ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଚ୍ଚ ମାସ 2 ତାରିଖ ଗୁରୁବାର। ତେବେ ଆଜି ସକାଳର କଣ ସବୁ ତାଜା ନ୍ୟୁଜ୍ ଅପଡେଟ୍ ରହିଛି, ସେ ସବୁକୁ ଏହି ଭିଡିଓ ମାଧ୍ୟମରେ ଆଗକୁ ନଜର ପକାଇବା। ତେବେ ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଦୟାକରି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଭିଡିଓଟି ଭଲ ଲାଗୁଥିଲେ ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଭିଡିଓଟିକୁ ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ। ତେବେ ପ୍ରତିଦିନ ସକାଳର ଏହିଭଳି ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ଆଜିର ପ୍ରଥମ ଖବର। ତେବେ ଆଜିର ପ୍ରଥମ ଖବର, ହୋଲି ପୂର୍ବରୁ ଜନତାଙ୍କୁ ବଡ଼ ଝଟକା, ବଢ଼ିଲା ଏଲପିଜି ସିଲିଣ୍ଡର ଦାମ। ହୋଲି ପୂର୍ବରୁ ସାଧାରଣ ଜନତାଙ୍କୁ ଲାଗିଛି ବଡ଼ ଝଟକା। 14.2 କେଜି ବିଶିଷ୍ଟ ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ 50 ଟଙ୍କା ମହଙ୍ଗା ହୋଇଛି। ସେହିପରି 19 କେଜି ବିଶିଷ୍ଟ କମର୍ସିଆଲ ସିଲିଣ୍ଡର ଦାମରେ 350 ଟଙ୍କା 50 ପଇସା ବୃଦ୍ଧି କରାଯାଇଛି। ତେବେ ଦିଲ୍ଲୀରେ 19 କେଜି ବିଶିଷ୍ଟ କମର୍ସିଆଲ ସିଲିଣ୍ଡର ଏବେ 2119 ଟଙ୍କା 50 ପଇସାରେ ମିଳିବ। ତେବେ ଘରୋଇ ଏଲପିଜି ସିଲିଣ୍ଡର 1103 ଟଙ୍କା ହୋଇଯାଇଛି। ତେବେ ବର୍ଦ୍ଧିତ ଦର କାଲିଠାରୁ ଲାଗୁ ହୋଇଯାଇଛି। ତେବେ ପରବର୍ତ୍ତୀ ଖବର, ଇଣ୍ଡିଆନ୍ ରେଲୱେ ଜବ୍ ପୋଷ୍ଟିଂ ନିୟମ ବଦଳିଲା, ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଲାଗିଲା ଜବରଦସ୍ତ ଝଟକା। ଭାରତୀୟ ରେଳବାଇ ତରଫରୁ ଜବ୍ ପୋଷ୍ଟିଂକୁ ନେଇ ଆସିଛି ଏକ ବଡ଼ ଖବର। ଯଦି ଆପଣମାନେ ରେଲୱେରେ ଚାକିରି କରି ଆରାମରେ ଜୀବନ ବିତାଇବେ ବୋଲି ଭାବୁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଏକ ଜରୁରୀ ଖବର ଅଟେ। ଏଣିକି ରେଲୱେର ଗ୍ରୁପ୍ 1 ଅଧିକାରୀମାନେ ସିଧାସଳଖ ହେଡକ୍ୱାର୍ଟରରେ ପୋଷ୍ଟିଂ ପାଇପାରିବେ ନାହିଁ। ସେଥିପାଇଁ ସେମାନଙ୍କୁ 10 ବର୍ଷ ଫିଲ୍ଡରେ ଡ୍ୟୁଟି କରିବାକୁ ପଡ଼ିବ। ତେବେ ରେଳବାଇ ବୋର୍ଡ ପକ୍ଷରୁ ଏ ବାବଦରେ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ, ଏଣିକି ଡିଏଲ୍ ପାଇଁ ଡ୍ରାଇଭିଂ ଦକ୍ଷତାର ବିଚାର କରିବ ସ୍ୱୟଂଚାଳିତ ଡ୍ରାଇଭିଂ ଟେଷ୍ଟିଂ ସିଷ୍ଟମ। ଓଡ଼ିଶା ସରକାର ରାଜ୍ୟରେ ସ୍ୱୟଂଚାଳିତ ଡ୍ରାଇଭିଂ ଟେଷ୍ଟିଂ ସିଷ୍ଟମ ପ୍ରବର୍ତ୍ତନ କରିବାକୁ ଯୋଜନା କରୁଛନ୍ତି। ବର୍ତ୍ତମାନ ଜଣେ ଆବେଦନକାରୀଙ୍କୁ ଡିଏଲ୍ ପାଇବା ପାଇଁ ମୋଟରଯାନ ଇନ୍ସପେକ୍ଟରଙ୍କ ଉପସ୍ଥିତିରେ ପରୀକ୍ଷା ଦେବାକୁ ପଡୁଛି। ତେବେ ପରୀକ୍ଷା ଶେଷରେ ଆବେଦନକାରୀ ଡ୍ରାଇଭ୍ କରିବାର କ୍ଷମତା ଅଛି କି ନାହିଁ ତାହା ଅଧିକାରୀ ସ୍ଥିର କରନ୍ତି। କିନ୍ତୁ ଏଡିଟିଏସ୍ ଆସିବା ପରେ ଆବେଦନକାରୀଙ୍କ ଡ୍ରାଇଭିଂ ଦକ୍ଷତା ବିଷୟରେ ନିଷ୍ପତ୍ତି ଟେକ୍ନୋଲୋଜି ଦ୍ୱାରା ବିଚାର କରାଯିବ। ତେବେ କୌଣସି ମାନବ ହସ୍ତକ୍ଷେପ ହେବ ନାହିଁ ବୋଲି ଜଣାପଡ଼ିଛି। ତେବେ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 19ଟି ଆରଟିଓର ଡ୍ରାଇଭିଂ ପରୀକ୍ଷଣ ଟ୍ରାକ୍ରେ ଏଡିଟିଏସ୍ ସ୍ଥାପନ କରାଯିବ। ତେବେ ଅନୁଗୁଳ, ବାରିପଦା, ଭଦ୍ରକ, ବଲାଙ୍ଗୀର, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ନୟାଗଡ଼, ଫୁଲବାଣୀ, ରାଇରଙ୍ଗପୁର, ରାଉରକେଲା, ସୁନ୍ଦରଗଡ଼, ତାଳଚେର, କେଓନାଝର, ମାଲକାନଗିରି, ନୂଆପଡ଼ା, ଭଞ୍ଜନଗର, ନବରଙ୍ଗପୁର ସାମିଲ କରାଯାଇଛି। ତେବେ ପରବର୍ତ୍ତୀ ଖବର, ସ୍ୱାମୀ ସ୍ତ୍ରୀଙ୍କ ଗଳା କାଟି ହତ୍ୟା, ବାଲେଶ୍ୱରରେ ଭୟଙ୍କର ଅପରାଧ ନେଇ ଚାଞ୍ଚଲ୍ୟ ସୃଷ୍ଟି। ବାଲେଶ୍ୱର ସୁର ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଅମାନବୀୟ କାଣ୍ଡ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ଗଳା କାଟି ହତ୍ୟା କରାଯାଇଛି। ସବିରା ପଞ୍ଚାୟତ ଅନ୍ତର୍ଗତ ମାଝିସାହିରେ ଏଭଳି ନିର୍ମମ ହତ୍ୟାକାଣ୍ଡ ହୋଇଥିବା ନେଇ ଜାଣିବାକୁ ମିଳିଛି। ଉଭୟ କରିଥିବା କୁକୁଡ଼ା ଫାର୍ମ ନିକଟରେ ସେମାନଙ୍କର ରକ୍ତାକ୍ତ ମୃତଦେହ ଠାବ କରିଛି ପୁଲିସ। ତେବେ କେହି ଜଣେ ସେମାନଙ୍କ ଗଳା କାଟି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ଖବର ପାଇ ଘଟଣାସ୍ଥଳରେ ସୁର ପୁଲିସ ପହଞ୍ଚିବା ସହ ତଦନ୍ତ ଆରମ୍ଭ କରିଛି। ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୁଲିସ। ତେବେ ପରବର୍ତ୍ତୀ ଖବର, ଆରପାରିରେ ଅଭିନେତା ପିଣ୍ଟୁ ନନ୍ଦ ହାଇଦ୍ରାବାଦର ଘରୋଇ ମେଡିକାଲରେ ତ୍ୟାଗ କଲେ ଶେଷ ନିଶ୍ୱାସ। ପରଲୋକରେ ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦ 47 ବର୍ଷ ବୟସରେ ହାଇଦ୍ରାବାଦର ଘରୋଇ ମେଡିକାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଅଭିନେତା ପିଣ୍ଟୁ ନନ୍ଦ ଏବେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ବୁଧବାର ଦିନ ସନ୍ଧ୍ୟାରେ ତାଙ୍କ ସ୍ଥିତି ଗମ୍ଭୀର ହୋଇପଡ଼ିଥିଲା। ତେବେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବାର ଥିଲା ମଧ୍ୟ ହୋଇପାରିନାହିଁ। ଏଥିପାଇଁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ମେଡିକାଲ ପକ୍ଷରୁ କୁହାଯାଇଥିଲା। ଦିଲ୍ଲୀରେ ଅବସ୍ଥା ଗୁରୁତର ହେବାରୁ ତାଙ୍କ ଲିଭର ପ୍ରତିରୋପଣର ଆବଶ୍ୟକ ପଡ଼ିଥିଲା। ତେବେ ପରବର୍ତ୍ତୀ ଖବର, ଅଧିନାୟକ ପଦରୁ ଇସ୍ତଫା ଦେଲେ ମହିଳା କ୍ରିକେଟର, ବିଶ୍ୱକପ୍ ହାରିବା ପରେ ନେଲେ ବଡ଼ ନିଷ୍ପତ୍ତି। ମହିଳା ଟି20 ବିଶ୍ୱକପ୍ରେ ଖରାପ ପ୍ରଦର୍ଶନ ପରେ ପାକିସ୍ତାନ ମହିଳା ଦଳର ଅଧିନାୟକ ବିସ୍ମାହା ମାରଫ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେ 6 ବର୍ଷ ଧରି ଦଳର ଅଧିନାୟକ ପଦବୀରେ ରହିଥିଲେ, କିନ୍ତୁ ବିଶ୍ୱକପ୍ରେ ଖରାପ ପ୍ରଦର୍ଶନ ପାଇଁ ସମ୍ପୂର୍ଣ୍ଣ ଭାବେ ସେ ନିଜକୁ ଦାୟୀ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ସଂସ୍ଥାପନ ବେଳେ ଛିଡ଼ି ପଡ଼ିଲା ବିଜୁବାବୁଙ୍କ ଡାକୋଟା ବିମାନ, 2 ଜଣ କର୍ମଚାରୀ ଆହତ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଘଟିଛି ବଡ଼ ଅଘଟଣ। କାଲି ବିଜୁବାବୁଙ୍କ ଡାକୋଟା ବିମାନ ସଂସ୍ଥାପନ ସମୟରେ କ୍ରେନ୍ ଛିଡ଼ି ପଡ଼ିଥିଲା, ଯେଉଁଥିପାଇଁ ଏହି ବଡ଼ ଅଘଟଣ ଘଟିଯାଇଛି। ଏଥିରେ 2 ଜଣ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଏହି ଘଟଣା ବିଷୟରେ ସେଠାରେ ନିୟୋଜିତ ଶ୍ରମିକ ସୂଚନା ଦେଇଛନ୍ତି। ତେବେ ଏହି ଦୁର୍ଘଟଣାରେ ଏଭଳି କିଛି ଘଟିନଥିବା ଦାୟିତ୍ୱରେ ଥିବା ଅଧିକାରୀ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଆସିଲା ଖୁସି ଖବର। ରାଜ୍ୟର ସମସ୍ତ ସଂଗ୍ରହାଳୟରେ ପ୍ରବେଶ ଦେୟ ଉପରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ଓଡ଼ିଶା କଳାର ଭୂମି। ଆମର କଳା ସଂସ୍କୃତି ସାରା ବିଶ୍ୱରେ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆମର ଏହି ମହାନ ଐତିହ୍ୟର ସଂରକ୍ଷଣ ଏବଂ ପ୍ରଚାର ପ୍ରସାର ଦିଗରେ ସଂଗ୍ରହାଳୟଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛି। ଜନସାଧାରଣ, ବିଶେଷ କରି ଯୁବ ସମାଜ, ଛାତ୍ର ସମାଜ ତଥା ପର୍ଯ୍ୟଟକମାନେ ଯେପରି ଆମ କଳା ଓ ସଂସ୍କୃତି ସହିତ ଭଲ ଭାବରେ ପରିଚିତ ହୋଇପାରିବେ, ସେ ଦୃଷ୍ଟିରୁ ରାଜ୍ୟର କୌଣସି ସଂଗ୍ରହାଳୟର ପ୍ରବେଶ ଦେୟ 10 ଟଙ୍କାରୁ ଅଧିକ ନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏତଦ୍ ବ୍ୟତୀତ ଛାତ୍ରଛାତ୍ରୀ, କାରିଗର ଓ ବୁଣାକାରମାନଙ୍କ ପାଇଁ ସଂଗ୍ରହାଳୟରେ ପ୍ରବେଶ ନିମନ୍ତେ କୌଣସି ଦେୟ ଆଦାୟ କରାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ ଆରମ୍ଭ ହେବ ପଛୁଆ ବର୍ଗ ସର୍ଭେ। ଜୁଲାଇ 12 ତାରିଖ ସୁଦ୍ଧା ସରିବ କାର୍ଯ୍ୟ। ସମସ୍ତ ଜିଲ୍ଲାପାଳ ଓ ମହାନଗର ନିଗମକୁ ଓବିସି ସଚିବଙ୍କ ଚିଠି। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିବ। ରାଜ୍ୟରେ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ ପଛୁଆ ବର୍ଗ ସର୍ଭେ। ରାଜ୍ୟରେ ପାଖାପାଖି 54% ଲୋକ ଓବିସି ବର୍ଗର ହୋଇଥିବା ବେଳେ ଆସନ୍ତା 2024 ନିର୍ବାଚନ ପୂର୍ବରୁ ଏହା ଶାସକ ଦଳ ପାଇଁ ଏକ ବଡ଼ ବ୍ରହ୍ମାସ୍ତ୍ର ଭାବେ ଉଭା ହୋଇପାରେ। ତେବେ ଏହି ସର୍ଭେ କାର୍ଯ୍ୟ ପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହୋଇ ଆସନ୍ତା ଜୁଲାଇ 12 ତାରିଖ ସୁଦ୍ଧା ଏହାକୁ ଶେଷ କରାଯିବ ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବର, ଫେବୃଆରୀରେ 12% ବୃଦ୍ଧି ସହ 1.49 ଲକ୍ଷ କୋଟି ଜିଏସ୍ଟି ସଂଗ୍ରହ। ଫେବୃଆରୀ 2023ରେ ଦ୍ରବ୍ୟ ଏବଂ ସେବା କରରେ ବଡ଼ ବୃଦ୍ଧି ହୋଇଛି। ଫେବୃଆରୀରେ ଜିଏସ୍ଟି ରାଜସ୍ୱ ସଂଗ୍ରହ ବାର୍ଷିକ ପ୍ରାୟ 12% ବୃଦ୍ଧି ହୋଇ 1,49,577 କୋଟିରେ ପହଞ୍ଚିଛି। ଏହା ସହିତ ଲଗାତାର 12 ମାସ ପାଇଁ ମାସିକ ଜିଏସ୍ଟି ରାଜସ୍ୱ ସଂଗ୍ରହ 1.4 ଲକ୍ଷ କୋଟିରୁ ଅଧିକ ଥିଲା ବୋଲି ଅର୍ଥ ମନ୍ତ୍ରାଳୟ ବୁଧବାର ଦିନ ଏକ ବିବୃତ୍ତିରେ କହିଛନ୍ତି। ଫେବୃଆରୀ 2022ରେ ଜିଏସ୍ଟି ରାଜସ୍ୱ 1,33,026 କୋଟି ଥିଲା। ମୋଟ ରାଜସ୍ୱରେ ସିଜିଏସ୍ଟି 27,662 କୋଟି, ଏସ୍ଜିଏସ୍ଟି 34,915 କୋଟି, ଆଇଜିଏସ୍ଟି 75,069 କୋଟି ଏବଂ ସେସ୍ ଜିଏସ୍ଟି 11,971 କୋଟି ରହିଥିଲା। ତେବେ ପରବର୍ତ୍ତୀ ଖବର, ସିନିୟର ସିଟିଜେନ୍ସଙ୍କୁ ମିଳିବ ମାସିକ 5000 ଟଙ୍କା। ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ହୋଇଥିବା ଅଟଳ ପେନ୍ସନ ଯୋଜନାରେ ଏହି ସୁବିଧା ଉପଲବ୍ଧ ହୋଇପାରିବ। ବାର୍ଦ୍ଧକ୍ୟ ପାଇଁ ଏହି ଯୋଜନା ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ 60 ବର୍ଷ ବୟସ ପରେ ଆପଣଙ୍କୁ ମାସିକ 5000 ଟଙ୍କା ପେନ୍ସନ ଆକାରରେ ପ୍ରଦାନ କରାଯିବ। ତେବେ ଏହି ଟଙ୍କା ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଆସିବ। ତେବେ କେବଳ 18ରୁ 40 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଏଥିରେ ନିବେଶ କରିପାରିବେ। 60 ବର୍ଷ ପରେ ଆପଣଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ ପ୍ରାପ୍ତ ହୋଇପାରିବ। ଏଥିରେ ଆପଣଙ୍କୁ 20 ବର୍ଷ ପର୍ଯ୍ୟନ୍ତ ନିବେଶ କରିବାକୁ ପଡ଼ିବ। ତେବେ 60 ବର୍ଷ ପର୍ଯ୍ୟନ୍ତ ମାସକୁ 1454 ଟଙ୍କା ଜମା କରିବାକୁ ହେବ ଏବଂ 60 ବର୍ଷ ପୂରଣ ହେବା ପରେ ମାସିକ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ ମିଳିବ। ତେବେ ପରବର୍ତ୍ତୀ ଖବର, ଏହି ଦିନରୁ ବୃଦ୍ଧି ପାଇବ ବିଜୁଳି ଦର। ଏତିକି ଟଙ୍କା ବଢ଼ିବା ନେଇ ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ବିଜୁଳି ଦରରେ ବୃଦ୍ଧି କରିବା ନେଇ ବିଜୁଳି କମ୍ପାନୀର ପ୍ରସ୍ତାବକୁ ସ୍ୱୀକାର କରିଛନ୍ତି ନିୟାମକ ଆୟୋଗ। ତେବେ ଆସନ୍ତା ଏପ୍ରିଲରେ ସାଧାରଣ ଜନତାଙ୍କ ମଧ୍ୟରେ ଏ ନେଇ ନିଷ୍ପତ୍ତି ନେବ ଆୟୋଗ। ତେବେ ମେ ମାସର ଶେଷ କିମ୍ବା ଜୁନ୍ ମାସ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ନୂଆ ଦର ଘୋଷଣା କରାଯିବା ନେଇ ଅନୁମାନ କରାଯାଉଛି। ତେବେ ସୂଚନା ଅନୁସାରେ ଉତ୍ତରପ୍ରଦେଶର 2023-24 ବାର୍ଷିକ ରାଜସ୍ୱ ଆବଶ୍ୟକତାରେ ହାରାହାରି 18ରୁ 23% ବୃଦ୍ଧି କରିବା ନେଇ ପ୍ରସ୍ତାବ ଦେଇଛନ୍ତି ସମସ୍ତ ବିଦ୍ୟୁତ କମ୍ପାନୀ। ତେବେ ପରବର୍ତ୍ତୀ ଖବର, ଯୁକ୍ତ 2 ଛାତ୍ରୀଙ୍କୁ ମିଳିବ ସ୍କୁଟି, 1 ଲକ୍ଷ ଲୋକଙ୍କୁ ଚାକିରି ସୁଯୋଗ। ମଧ୍ୟପ୍ରଦେଶ ବିଧାନସଭାରେ ଅର୍ଥମନ୍ତ୍ରୀ ଜଗଦୀଶ ଦେବଡ଼ା ଆର୍ଥିକ ବର୍ଷ 2023-24ରେ 3,14,000 କୋଟିରୁ ଅଧିକ ବଜେଟ୍ ଆଗତ କରିଛନ୍ତି। ଏହାରି ମଧ୍ୟରେ କଂଗ୍ରେସ ବିଧାୟକ ଏନେଇ ବିରୋଧ ଭାବ ପ୍ରକାଶ କରିଛନ୍ତି। ତେବେ ରାଜ୍ୟରେ ଏହି ବର୍ଷ ବଜେଟ୍ ଜରିଆରେ ସରକାର ସମସ୍ତ ବର୍ଗର ଲୋକମାନଙ୍କ ହୃଦୟ ଜିତିବାକୁ ଚେଷ୍ଟା କରୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଦକ୍ଷତା ବିକାଶ ପାଇଁ 1000 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। କ୍ରୀଡ଼ା ବିଭାଗର ବଜେଟ୍ 738 କୋଟି ଅଟେ, ଯାହା ଗତ ବର୍ଷ ତୁଳନାରେ 2.5 ଗୁଣ ଅଧିକ। ତେବେ ରାଜ୍ୟ ସରକାର ଝିଅମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଇ ସ୍କୁଟି ଯୋଜନା ଆଣୁଛନ୍ତି। ତେବେ ମେରିଟ୍ ତାଲିକାରେ ଥିବା ଝିଅମାନେ ଏହି ସ୍କୁଟି ପାଇବେ। ରାଜ୍ୟରେ ପ୍ରାୟ 5000 ଛାତ୍ରଙ୍କ ମଧ୍ୟରୁ ଦ୍ୱାଦଶ ଶ୍ରେଣୀରେ ସର୍ବାଧିକ ମାର୍କ ପାଇଥିବା ବାଳିକାମାନେ ଏହି ସ୍କୁଟି ପାଇବେ। ତେବେ ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ବିନା ବସ୍ ଟିକେଟରେ ବୁଲିବେ ମହିଳା, ଉପକୃତ ହେବେ 8.5 ଲକ୍ଷ ମହିଳା। ରାଜସ୍ଥାନରେ ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାମାନେ ରୋଡୱେ ବସ୍ରେ ମାଗଣା ଯାତ୍ରା କରିପାରିବେ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ତେବେ ସୂଚନା ଅନୁଯାୟୀ ଆନ୍ତର୍ଜାତୀୟ ମହିଳା ଦିବସ ଅର୍ଥାତ୍ ମାର୍ଚ୍ଚ 8 2023ରେ ମହିଳା ଓ ବାଳିକାମାନେ ରାଜସ୍ଥାନ ରାଜ୍ୟ ସଡ଼କ ପରିବହନ ନିଗମ ବସ୍ରେ ମାଗଣାରେ ଯାତ୍ରା କରିପାରିବେ। ତେବେ ସିଏମ୍ଓ ଦ୍ୱାରା ପ୍ରକାଶିତ ପ୍ରକାଶନରେ କୁହାଯାଇଛି ଯେ ମାର୍ଚ୍ଚ 8 ତାରିଖରେ ମହିଳାମାନେ ରାଜସ୍ଥାନ ସୀମାରେ ଥିବା ରାଜସ୍ଥାନ ରୋଡୱେଜର ସମସ୍ତ ସାଧାରଣ ବସ୍ରେ ମାଗଣାରେ ଯାତ୍ରା କରିପାରିବେ। ତେବେ ପରବର୍ତ୍ତୀ ଖବର, ପୃଥିବୀଠାରୁ ଦୂରେଇ ଯାଉଛି ଜହ୍ନମାମୁଁ, ପ୍ରତିବର୍ଷ ଦୂରତା ବଢ଼ୁଛି 3.8 ସେଣ୍ଟିମିଟର। ରିପୋର୍ଟ ଅନୁଯାୟୀ ଚନ୍ଦ୍ର ପ୍ରତିବର୍ଷ ପ୍ରାୟ 3.8 ସେଣ୍ଟିମିଟର ପୃଥିବୀଠାରୁ ଦୂରେଇ ଯାଉଛନ୍ତି। ଦୀର୍ଘ ସମୟ ଧରି ବୈଜ୍ଞାନିକମାନେ ଚନ୍ଦ୍ରରେ ଜନବସତି ସ୍ଥାପନ କରିବା ବିଷୟରେ କହୁଛନ୍ତି। ତେବେ କେତେକ ଦେଶ ଚନ୍ଦ୍ରରେ ଏକ ଅଂଶ ଦାବି କରିବା ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। କିନ୍ତୁ ବର୍ତ୍ତମାନ ଖବର ଆସିଛି ଯେ ଚନ୍ଦ୍ର ପ୍ରତିବର୍ଷ ଦୂରେଇବାରେ ଲାଗିଛି। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।